ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ନଭେମ୍ବର 17 ତାରିଖ ଗୁରୁବାର। ଆଜି ଗୁରୁବାରର ପ୍ରଥମ ଦିନ ମଧ୍ୟ। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ଆପଣମାନେ କର୍ମକ୍ଷେତ୍ରରେ ବହୁତ ଉନ୍ନତି ଲାଭ କରିବେ। ବଡ଼ ଅଧିକାରୀମାନେ ଆପଣଙ୍କୁ କିଛି ଉପହାର ମଧ୍ୟ ଦେବେ। ମନଟି ଆପଣଙ୍କ ଆଜି ପ୍ରଫୁଲ୍ଲିତ ରହିବ। ବୃଷ ରାଶି, ଦିନଟି ବହୁତ ଅଶୁଭ ରହିଅଛି, ତେଣୁ ଭଗବାନଙ୍କୁ ହିଁ ଆଜି ସ୍ମରଣ କରନ୍ତୁ। ଯେତେ ଗଣେଶଙ୍କ ମନ୍ତ୍ର, ଦୁର୍ଗାଙ୍କ ମନ୍ତ୍ର ଉଚ୍ଚାରଣ କରି ଆପଣ କର୍ମ ଆରମ୍ଭ କରିବେ, ଦିନଟି ଆପଣଙ୍କୁ ଭଲ ରହିବ। ମିଥୁନ ରାଶି, ଆପଣ ଆଜି କୌଣସି ଯଦି ଓକିଲାତି ପରୀକ୍ଷା ଦେଇଥାନ୍ତି, ସେଥିରେ ଆପଣ ଉତ୍ତୀର୍ଣ୍ଣ ହେବେ। ନିଜ କର୍ମ ଆରମ୍ଭ କରିବେ। ମନ ଆପଣଙ୍କ ବହୁତ ଆନନ୍ଦ ଉଲ୍ଲାସରେ ଭରି ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ହଳଦିଆ ଏବଂ ନାଲି କଲର୍। କର୍କଟ ରାଶି, ପ୍ରଥମ କାର୍ଯ୍ୟ ଆରମ୍ଭ କରିବା ଯିବା ପୂର୍ବରୁ ନିଜ ପିତାମାତାଙ୍କୁ ପ୍ରଣାମ କରି ନିଜ କର୍ମ ଆରମ୍ଭ କରନ୍ତୁ। ଯେକୌଣସି ବି ବାଧାବିଘ୍ନ ଆସିବ ଆଜି ସବୁକିଛି ଟଳିଯିବ। ସିଂହ ରାଶି, ଆଜି କିଛି ଚିନ୍ତାରେ ପଡ଼ିଯାଇପାରନ୍ତି। କୌଣସି ଦୁଇ ତିନି ପ୍ରକାର କାର୍ଯ୍ୟକୁ ନେଇକରି ଆପଣ ଟେନସନ୍ରେ ରହିପାରନ୍ତି। ନିଜ ଘର ଲୋକଙ୍କ ସାଙ୍ଗରେ ବିଚାର କରି ନିଜ କର୍ମ ଆରମ୍ଭ କରନ୍ତୁ। ଆଜି ଖର୍ଚ୍ଚାନ୍ତରେ ମଧ୍ୟ ଆପଣ ଅଧିକ ପଡ଼ିବେ। କନ୍ୟା ରାଶି, ଆଜି ଆପଣଙ୍କ କୌଣସି ପୁରୁଣା ସମ୍ପର୍କ ଆପଣଙ୍କଠୁ ଦୂରେଇ ଯିବ। ନୂତନ ସମ୍ପର୍କ ମଧ୍ୟ ଯୋଡ଼ି ହେବାକୁ ଯାଉଛି। ମନଟି ଆପଣଙ୍କର ସ୍ଥିର ରହିବ। ଆଜି ଆପଣ ଗଣେଶ ଭଗବାନଙ୍କୁ ଲଡ଼ୁଟିଏ ଅର୍ପଣ କରନ୍ତୁ। ତୁଳା ରାଶି, କର୍ମକ୍ଷେତ୍ରରେ ଅଗ୍ରସର ରହିବେ। ବହୁତ ପିଲାଳିଆମି ମଧ୍ୟ ଆଜି କରିବେ। ସାଙ୍ଗସାଥୀଙ୍କ ସହିତ ମଜାରେ ଆଜି ଦିନଟି କଟିଯିବ। ବିଛା ରାଶି, ଆଜି ନିଜ ଲକ୍ଷ୍ୟ ପଥରେ ବାହାରି ଯିବେ। ଯେଉଁ ଲକ୍ଷ୍ୟ ନେଇକି ଯାଉଛନ୍ତି ନିଶ୍ଚିତ ପୂରଣ କରିପାରିବେ। ଘରକୁ ଫେରିଲା ବେଳେ ଘର ଲୋକଙ୍କ ପାଇଁ କିଛି ଉପହାର ମଧ୍ୟ ଆଣିପାରନ୍ତି। ଧନୁରାଶି, ଆଜି ଆପଣଙ୍କର ସକାରାତ୍ମକ ଉର୍ଜା ରହିଅଛି। ଯେକୌଣସି ବି କାର୍ଯ୍ୟ କରିବେ, କାର୍ଯ୍ୟରେ ଉନ୍ନତି ଲାଭ କରିବେ। ବନ୍ଧୁଙ୍କ ସହିତ ମିଳନ ହେବ। କୌଣସି ଜାଗାରୁ ଧନ ମଧ୍ୟ ଆପଣଙ୍କୁ ଆଜି ମିଳିପାରେ। ମକର ରାଶି, ଟଙ୍କା ପଇସାକୁ ନେଇକି ଚିନ୍ତାରେ ପଡ଼ିଯାଇଛନ୍ତି। କୌଣସି ଜାଗାରେ ଯଦି ଲୋନ୍ ଆପ୍ଲାଏ କରିଛନ୍ତି, ଆଜି ଆପଣଙ୍କୁ ମିଳିଯିବ। ମନ ଆପଣଙ୍କର ଆନନ୍ଦ ରହିବ। ଲୋନ୍ ଆଣିବାକୁ ଗଲାବେଳେ ଘରୁ କିଛି ପାନ ମଧୁରୀ ପକେଟରେ ନେଇକି ଯାଆନ୍ତୁ। କୁମ୍ଭ ରାଶି, ଜୀବନସାଥୀଙ୍କ ସହିତ ଆଜି ବିବାଦ ଅଛି। ପ୍ରେମିକ ପ୍ରେମିକା ମଧ୍ୟ କଳି ଝଗଡ଼ା ଲଗାଇ ପାରନ୍ତି। ତେଣୁ ଆପଣଙ୍କ ମନକୁ ଆଜି ଶାନ୍ତ ରଖନ୍ତୁ। ଯେତେ ଚୁପ୍ ରହିବେ ସେତେ ଭଲ ହେବ। ମୀନ ରାଶି, ବନ୍ଧୁ ମିଳନ ଅଛି। ଯଦି କିଛି କାହା ସାଙ୍ଗରେ ମିଶିକିରି କୌଣସି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜି ଆପଣ ଆରମ୍ଭ କରିପାରନ୍ତି। ଭଗବାନଙ୍କ ବ୍ଲେସିଂ ପୁରାପୁରି ଆଜି ଆପଣଙ୍କ ଉପରେ ଅଛି। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।